ना भूख लगती है, ना प्यास लगती है। ये कीर्तन के बिना ये जिंदगी उदास लगती है। ବହୁତ ବହୁତ ଧନ୍ୟବାଦ ଭାଇମାନେ, ନାଗପାଲି ସଂକୀର୍ତ୍ତନ ମଣ୍ଡଳୀ ଆଉ ତାଲପାଲି ସଂକୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କୁ। ଯେତିକି ଧନ୍ୟବାଦ କଲେ ବି ଆମର କମ୍ ପଡ଼ିଯିବା ଯେ ଆମର ନାମଯଜ୍ଞ ଯେନ୍ ସମାପନ ହେଲା, ବହୁତ ସୁନ୍ଦର ଭାବରେ ବୈଠକ କୀର୍ତ୍ତନ ପରିବେଷଣ କଲେ। ଗାଁର ସମସ୍ତ ଯେତିକି ବି ଦର୍ଶକ ଥିଲେ ତଥା ବାହାରୁ ବି ଯେତିକି ଆମର ଅତିଥିମାନେ ଆସିଥିଲେ, ସମସ୍ତେ କୀର୍ତ୍ତନ ପୁରା ବହୁତ ଉପଭୋଗ କରିଛନ୍ ଆଉ ସମସ୍ତେ ଖୁସି ହେଇଯାଇଛନ୍ କୀର୍ତ୍ତନ ଦେଖିକିରି। ସମୟ ତ ବର୍ତ୍ତମାନ ହେଇଯାଇଛେ ସଂକୀର୍ତ୍ତନ ବନ୍ଦ କରବାକେ। ତ ଇନେ କେତେଟା ଜିନିଷ ଘଟଲା ଯେନ୍ଟାକି ପୁରୁଣା ଜିନିଷ ମାନେ ସବୁ ପଡ଼ିଗଲା। ନାଗପାଲି କୀର୍ତ୍ତନ ପାର୍ଟି ଆସିଥିଲେ ଆମର ଗାଁକେ 7-8 ବର୍ଷ ଆଗରୁ। ଦାଦା ଘରେ ଚନ୍ଦନ ଭାଇ ସେତେବେଳେ ନେଇ ଗାଉଥିଲେ, ନଗର କରୁଥିଲେ ସେତେବେଳେ। ସେ ଟାଇମ୍ରେ ଯେନ୍ କୀର୍ତ୍ତନଟେ ହଉଥିଲା, ସେ ଆଗର କୀର୍ତ୍ତନଟେ ଟିକେ ଝଲକ ଦେଖବାର୍କେ ମିଳିଲା। ତ ସେଥିଲାଗି ନାଗପାଲି ଲାଗି ଗୋଟେ ତାଲି ଦେବ। ତାରପରେ ପରେ ଆମର ଯେନ୍ ତାଲପାଲିର ଆଜ୍ଞା ମାନେ ଆଇଥିଲେ, ତାଙ୍କର ଡିସିପ୍ଲିନ ଆଉ ଗୋଟେ ତାଙ୍କର ଯେନ୍ ଏକଜୁଟ ହେଇକିରି ଗୋଟେ ଗାଁର ଗୋଟେ ଯେନ୍ ଗୋଟେ ଟିମ୍ଟେ ଯେନ୍ ତାଙ୍କର ଅଛନ୍, ମାନେ ସେଟିଂ ପାର୍ଟି ହିସାବରେ ଯେନ୍ କରୁଛନ୍ ଗୋଟେ ଗାଁର, ସେଇ ହିସାବରେ ବହୁତ ବଢ଼ିଆ ଲାଗଲା। ତାଙ୍କର ଲାଗି ଗୋଟେ ଜୋରଦାର ତାଲି। ଦୁଇ ପାର୍ଟିକେ ବହୁତ ବହୁତ ଧନ୍ୟବାଦ। ସେ ଖାଲି ପଦେ କହୁଛେଁ ଯେ ଆମେ ସମସ୍ତେ ଗୋଟେ ଗୋଟେ କୀର୍ତ୍ତନ ପ୍ରେମୀ। ଆମର ଗାଁର ଯେତିକି ବି ଅଛନ୍, ଆମର ରକ୍ତରେ କୀର୍ତ୍ତନ ଅଛି। ना भूख लगती है, ना प्यास लगती है। ये कीर्तन के बिना ये जिंदगी उदास लगती है। ତ ଦୁଇ ଦଳକେ ଅନୁରୋଧ ହେ, ମିଶିକିରି ହରିବୋଲଟେ କର୍ମା ଆଉ ଉନ୍ମାଦ ହେଇକିରି ପୁରା ଆମର ଗାଁ ସବୁ ଭାଇମାନେ ବି ନାଚମା ଆଉ ସମାପନ କର୍ମା। बोलो प्रेम से।
କାହ୍ନୁ ଆଜି ନାହିଁ ବୋଲି ଛିନା ଲାଗେ ବୃନ୍ଦାବନରେ, ଝୁରୁଛନ୍ତି ସବୁ ଗୋପୀଗଣ, ଝୁରୁଛନ୍ତି ସବୁ ଗୋପୀଗଣ। କାହ୍ନୁ ଆଜି ନାହିଁ ବୋଲି, କାହ୍ନୁ ଆଜି ନାହିଁ ବୋଲି ଛିନା ଲାଗେ ବୃନ୍ଦାବନରେ, ଝୁରୁଛନ୍ତି ସବୁ ଗୋପୀଗଣ, ଝୁରୁଛନ୍ତି ସବୁ ଗୋପୀଗଣ। କାହ୍ନୁ ଆଜି ନାହିଁ ବୋଲି, କାହ୍ନୁ ଆଜି ନାହିଁ ବୋଲି ଛିନା ଲାଗେ ବୃନ୍ଦାବନରେ, ଝୁରୁଛନ୍ତି ସବୁ ଗୋପୀଗଣ, ଝୁରୁଛନ୍ତି ସବୁ ଗୋପୀଗଣ। କାହ୍ନୁ ଆଜି ନାହିଁ ବୋଲି, କାହ୍ନୁ ଆଜି ନାହିଁ ବୋଲି ଛିନା ଲାଗେ ବୃନ୍ଦାବନରେ, କାହ୍ନୁ ଆଜି ନାଇଁ ବୋଲି ଘୃଣା ଲାଗେ ବୃନ୍ଦାବନରେ। ଝୁଲୁଛନ୍ତି ସର୍ବ ଗୋପୀଗଣ, ଝୁଲୁଛନ୍ତି ସର୍ବ ଗୋପୀଗଣ। ଝୁଲୁଛି ଯମୁନା କୂଳ, ଝୁଲୁଛି କଦମ୍ବ ମୂଳ, ଝୁଲୁଛି କଦମ୍ବ ମୂଳ। ଝୁଲୁଛି